ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଚତୁର୍ଥ ଅଧ୍ୟାୟର ଚତୁର୍ଥ ଭାଗ ଆଜି ଆରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣ ସେ ଅର୍ଜୁନଙ୍କୁ ପାପ ପୁଣ୍ୟର ବିଚାର ସମ୍ପର୍କରେ ସେ ବର୍ଣ୍ଣନା କରୁଛନ୍ତି। ଅର୍ଜୁନଙ୍କର ପ୍ରଶ୍ନ, ଏଇ ଯେଉଁ ନାମରତ୍ନ ଗୀତା, ଯାହାକି ଗୀତା ଆମେ ପାଠ କରୁ, କିନ୍ତୁ ଏହାକୁ କୁହାଯାଇଛି ନାମରତ୍ନ ଗୀତା। ନାମକୁ ରତ୍ନ ସହିତ ତୁଳନା କରି କବି ତାଙ୍କର ଏଇ ଯେଉଁ କାବ୍ୟରେ ସେ ତାଙ୍କର ନାମରତ୍ନ ଗୀତା ପୁସ୍ତକରେ ସେ ତାଙ୍କର ପରିପ୍ରକାଶ କରିଛନ୍ତି ଗୂଢ଼ ତତ୍ତ୍ୱ କଥା ଗୁଡ଼ିକ ଅର୍ଜୁନଙ୍କ ଆଗରେ। ଅର୍ଜୁନଙ୍କର ମଧ୍ୟ ଜିଜ୍ଞାସା ରହିଛି ଭଗବାନଙ୍କ ଠାରୁ ସେହିସବୁ କଥା ଜାଣିବା ପାଇଁ। ପାପ ପୁଣ୍ୟର ବିଚାର ଏବଂ ପାପ କଲେ କ'ଣ ତା'ର ଯେଉଁ ଦଣ୍ଡ ମିଳେ, ପୁଣ୍ୟ କଲେ ତାଙ୍କୁ କ'ଣ ମିଳେ, ତାଙ୍କୁ ଲାଭ ମିଳେ, ଏସବୁ କଥା ସେ ବର୍ଣ୍ଣନା କରିଛନ୍ତି। ଏବଂ ଯେଉଁ ଋଣ କରି କିଭଳି ଭାବରେ ଜଣେ ମାନେ ଋଣୀ ହୋଇଯାଏ, ତା'ର ଯେଉଁ ପାପ କି ପୁଣ୍ୟ, ସାହୁ ଖାତକ, ଏସବୁ ବିଭିନ୍ନ ବିଷୟରେ ପ୍ରଭୁ ଶ୍ରୀକୃଷ୍ଣ ସେ ଅର୍ଜୁନଙ୍କ ନିକଟରେ ତାହା ବର୍ଣ୍ଣନା କରିଛନ୍ତି। ତେଣୁ ସେ ଯେଉଁ ଚତୁର୍ଥ ଅଧ୍ୟାୟର ଚତୁର୍ଥ ଭାଗ ଆମେ ଦେଖିବା। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣି ଗୋସାଇ, ଏ କଥାକୁ ମନ ମୋର ପ୍ରତେ ହେଉନାହିଁ। ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱଭାବେ ଏ ଗାଢ଼, ସୁଦର୍ଶନ ଚକ୍ର 81 କୋଟି ଦାଢ଼। ଯେଉଁ ଶସ୍ତ୍ରମାନଙ୍କୁ ବ୍ରହ୍ମାଣ୍ଡେ ତୁଲ୍ୟ ନାହିଁ, ଦଶି ପୋକ ହୃଦରେ ଏ ସମ୍ଭାବଇ କାହିଁ? ଏ କଥାକୁ ପ୍ରତ୍ୟେକେ କରିବ ନନ୍ଦ ବତ୍ସ, କୃମି ପୋକ ବୋଲି ସିନା ମୋତେ ଭଣ୍ଡୁ ଅଛ। ଶ୍ରୀହରି ବୋଇଲେ ଯେ ଅର୍ଜୁନ ମୁଖ ଚାହିଁ, ଯେଉଁ ଜନ୍ତୁ ଯେଡ଼େ ମୁହିଁ ସେ ରୂପରେ ଥାଇ। ଏଥକୁ ଅର୍ଜୁନ ମୋତେ ଆନ ନ ଧରିବା, ତୁ ଯେବେ ପ୍ରତେ ନ କଲୁ ପ୍ରମାଣ କରିବା। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସହିତେ, ଜୀବଜନ୍ତୁ ହୋଇଣ ସଂସାରେ ଛନ୍ତି ଯେତେ। ନଟକୂଟ ଭିଆଣେ ଭିଆଣ କରି ଗଢ଼ି, ଏହାଠାରୁ ତାହାକୁ ଭିଆଣ କରୁ ପଡ଼ି। ସାହୁ ଧନ ପଦାର୍ଥ ଆମ୍ଭର କୋଠ ଚିଠି, ଅନୁକ୍ଷଣେ ଦେଉଥାଇ ଚିଠି ପତ୍ର କାଟି। ଏ ଭଣ୍ଡାରେ ଅଧିକାରୀ କରିଥାଉ ଯାକୁ, ନିର୍ଗତ ଖାତକ ଠାରେ ନ ଦିଅଉ ତାକୁ। ଗୁପ୍ତ ଧନ ପଦାର୍ଥରେ ଖାତକ ହିଁ ମଲା, ତେଣୁ କରି ପାପ ଧନ ପ୍ରାୟଶ୍ଚିତେ ଗଲା। ସପତ ପ୍ରକାରେ କଥା ଥୋଇଥାଉ ବାନ୍ଧି, ଆମ୍ଭେ ନ ଫେଡ଼ିଲେ କେ ଫେଡ଼ିବ କଥା ସନ୍ଧି? ଆଉ କେଉଁ ଭାବେ ଅର୍ଥ କରିବ କେ ଏହା? ଧ୍ରୁବ ପଦ ଅର୍ଜୁନ କହିଲୁ ତୋତେ ଯାହା।
ଯନ୍ତ୍ରୀଙ୍କର ଯନ୍ତ୍ର ଆମ୍ଭେ ଯନ୍ତ୍ର କରିଥାଉ, ଖାତକ ଗୃହସ୍ଥେ ଥାଇ ନିଅ ବୋଲି କହୁ। ତେଣୁ ସିନା ଦୁଇ ଲୋକ ହୁଏ ଏକ ମନ, ଖାତକ ହସ୍ତରେ ନେଇ ସାହୁ ଦିଏ ଧନ। ଅନୁଭବ କଥାରେ ଯେ ବିଚାରିଣ ଦେଖି, ବିବେକ ପୁରୁଷ ସାହୁ ଗୁଣମାନ ଲେଖି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଭାବଗ୍ରାହୀ, ପୂର୍ବେ ଯେ ଯାହାକୁ ଦେଲା ଏ ଜନମେ ପାଇ। ଶ୍ରୀମୁଖ ବଚନ ଏ ହୋଇଲାରେ ପ୍ରମାଣ, ଅଧର୍ମ ପଦାର୍ଥ ଯାଇ କେମନ୍ତ ଭାବେଣ। ଶ୍ରୀହରି ବୋଇଲେ ପୁଚ୍ଛା କଲୁ ଯାହା ମୋତେ, ଏ କଥା ଗୋଟାହିଁ ଫେଡ଼ି କହିଦେବା ତୋତେ। ଯେତେବେଳେ ଖାତକକୁ ସାହୁ ଋଣ ଗଣେ, କଳନ୍ତର ନିଅଇ ଯେ କାହାଣକେ ପଣେ। କେ ଘେନଇ 10 ଗଣ୍ଡା, କେ ଘେନଇ 12, କେ ଘେନଇ 15, କେ ଘେନଇ 17। ଏମନ୍ତ ପ୍ରକାରେ ସେ ସାରଣା କରି ଘେନି, ଭଲ ମନ୍ଦ କଥା ଆଉ ନ ପାରଇ ଚିହ୍ନି। ମାୟା ମୋହେ କଥାରେ ଯେ ପ୍ରବର୍ତ୍ତଇ ମନ, ଅଧର୍ମ ପ୍ରକାରେ ସିନା ବଢ଼ୁଥାଇ ଧନ। ଧର୍ମ କଳନ୍ତର ଯେ କେବେ ନୁହେଁ ଗଢ଼ା, କାହାଣକେ ଘେନି ସାତ ଗଣ୍ଡା ବେନି କଡ଼ା। ଏମନ୍ତ ପ୍ରକାରେ ଯେବେ କଳନ୍ତର ଘେନି, ସେ ଧନ ବଡ଼ଇ ଆଉ ନାହିଁ ତହିଁ ହାନି। ସିନ୍ଧୁ ମଧ୍ୟେ ପଡ଼ିଲେ କେବେ ନୁହେଁ ନାଶି, କୂଳରେ ଲାଗଇ ସେ ପ୍ରାପତ ହୁଏ ଆସି। ଧର୍ମ ପଦାର୍ଥକୁ ଧର୍ମ ହୋଇଥାଇ ସାହା, ବିଧାତା ପୁରୁଷ ଆଣି ଯାଚି ଦିଏ ତାହା। ଅଧର୍ମ ପଦାର୍ଥ ସେ ଗଣ୍ଠିରେ ବାନ୍ଧିଥାଇ, ଗଣ୍ଠିରୁ ଖସିଲେ ଆଉ ଲୋଡ଼ିଲେ ନ ପାଇ। ନଥିଲା ଖାତକ ଠାରେ ସେହୁ ଦ୍ରବ୍ୟ ପଡ଼େ, ତେଣୁ ମୂଳ କଳନ୍ତର ଦୁଇ ହାଦେ ବୁଡ଼େ। ଧର୍ମ ଥିଲେ ଧର୍ମ ପଥେ ହୁଅଇ ସେ ସଖା, ବେଦଶାସ୍ତ୍ର ପୁରାଣ ଏ ସବୁଠାରେ ଲେଖା। ମୂଳକୁ ଦ୍ୱିଗୁଣ ଯେବେ କଳନ୍ତର ସାଧି, ସେ ଖାତକ ଠାରେ ଆଉ ନ କରିବ ବିଧି। ମୂଳ ଯାଚି ଦେଲେ ସାହୁ ସନ୍ତୋଷେଣ ନେବ, ଜୀବିକା ନିମନ୍ତେ ତାହା ଆନଠାରେ ଦେବ। ଶପଥ ପୁରୁଷ ଠାରେ ଥାଇ ଯେତେ ଋଣ, ଧାନ ତିନି ଗୁଣ ଘେନି କଉଡ଼ି ଦ୍ୱିଗୁଣ। ଏଥିରୁ ଅଧିକ ଯେହୁ କରଇ ବିଚାର, ଧର୍ମଶାସ୍ତ୍ର ପ୍ରମାଣ ତାହାକୁ ନାହିଁ ପାର। ପାପ ପୁଣ୍ୟ ନ ବିଚାରି ଘେନଇ ସେ ଯାଇ, ତେଣୁ ସେ ପଦାର୍ଥ ମାନ ଅଧର୍ମକୁ ପାଇ। ଲୋଭ ପ୍ରକୃତିକୁ ଯେହୁ ନ ପାରଇ ଛାଡ଼ି, ମୂଳ କଳନ୍ତର ତେଣୁ ସବୁ ଯାଇ ବୁଡ଼ି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦେବ ହରି, କେତେ ଦ୍ରବ୍ୟ ଥିଲେ ପ୍ରଭୁ ସାହୁପଣ କରି। ଶ୍ରୀହରି ବୋଇଲେ ତୋତେ କହିଦେବା ଆଉ, ଅଧିକ ହୋଇ କେବଳ ଲକ୍ଷେ ମାଢ଼ ଥାଉ। ସରି ଭାଗ କରିଣ ବାଣ୍ଟିଣ ସର୍ବବିତ୍ତ, ଭାଗେ ପତି ହୋଇଥିବ କୁଟୁମ୍ବର ଭାତ। ଆଉ ଭାଗେ ଉପର ବା ଜିଣେ ଥିବ ରହି, 5 ସହସ୍ର ମାଢ଼େ ଯେ ସୁବର୍ଣ୍ଣ ଦେବ ଲେଖି। ଏମନ୍ତ ପ୍ରକାରେ ଯେବେ ବାଣ୍ଟି ସବୁ ଧନ, ତାହାଙ୍କୁ ଯେ ସାହୁ ବୋଲି ଶୁଣ ହେ ଅର୍ଜୁନ। ପାପ ପୁଣ୍ୟ କଥାକୁ ଯା ହୃଦେ ଥାଇ ଦକା, ଧର୍ମ ପୁରୁଷ ହିଁ ତାଙ୍କୁ ହୋଇଥାଏ ସଖା। ଏମନ୍ତ ଲୋକର ପାର୍ଥ ହୃଦେ ନାହିଁ ମାୟା, ନିରିଗତ ଖାତକରେ ତାର ଥାଇ ଦୟା। ଖାତକ ଧନରେ ସେହୁ ସାଧୁପଣ ସ୍ଥାପି, ଖାତକକୁ ଦଣ୍ଡିଣ ସେ ହୁଏ ମହାପାପୀ।
ଧର୍ମ କଳନ୍ତର ଯେହୁ ଅଧିକ ଘେନଇ, ଆରେକ ଜନ୍ମରେ ସେହୁ ସାହୁ ଠାରୁ ନେଇ। ତେଣୁ କରି ଅର୍ଜୁନ ହୋ କହୁଅଛି କିନା, ସାହୁ ଖାତକ କଥା ଉଦ୍ଧାର କରି ସିନା। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ଦେବ ହରି, ଆବର କଥା ଏ ପ୍ରଭୁ କହ ତଥ କରି। ସତ୍ୟଯୁଗ ତ୍ରେତୟା ଯେ ଦ୍ୱାପର ପ୍ରମାଣ, ଏ ତିନି ଯୁଗରେ ପ୍ରଭୁ ଅଛି ଟିକି ଋଣ। ଧାନ ଯେ ଘେନିଣ ଋଣ ଦେଇଥାଇ ଯେତେ, କଉଡ଼ି ତଣ୍ଡୁଳ ମୂଳେ କଳନ୍ତର ମତେ। କେଉଁ ଯୁଗେ କି ପ୍ରକାରେ ଦେଉଥାଏ ସାହୁ, ଏକଥା ବିସ୍ତାରି ମୋତେ କହ ମହାବାହୁ। ଶ୍ରୀହରି ବୋଇଲେ, ସତ ତ୍ରେତୟା ଦ୍ୱାପର, ଏ ତିନି ଯୁଗର କଥା ଏକ ସମାଚାର। ଏ ଯୁଗମାନଙ୍କ ଋଣ ସବୁଦିନେ ସରି, ଖାତକ ଠାବରେ ସାହୁ ଅଧିକ ନ କରି। ଭୋଜ ପାଞ୍ଚ ପାହି ଯେ ବିହନ ଦୁଇ ପାହି, ତଣ୍ଡୁଳ ଘେନନ୍ତି ବେଢ଼ି ପ୍ରମାଣରେ ତହିଁ। ଟଙ୍କା କଳନ୍ତର ତହିଁ ସବୁଦିନେ ଏକ, ପଳକ ବାହାରେ ଆଉ ନାହିଁ ଯେ ଅଧିକ। ଅର୍ଜୁନ ବୋଇଲେ, ପ୍ରଭୁ କହିଲ ନିଅତ, ଭୋଜ ଯେ ବିହନ ସରି କଲ ବେନିମତ। ତହିଁରେ କେବଳ ଅର୍ଥ କହ ପ୍ରଭୁ ମୋତେ, ତେଣୁ କରି ଗୋସାଇଁ ପଚାରୁ ଅଛି ତୋତେ। ଧାନ ଲକ୍ଷେ ଭରଣ ଯେ ଏକଠାରେ ଥାଇ, 20 ଜାତିରେ ତହିଁ ମିଶାମିଶି ହୋଇ। ଗଦାରେ ସଗମ ହୋଇ ମାସେ ଯାଏ ଥାଇ, ତହିଁକି ଶୋଚନା ଦେବ ନ କରନ୍ତି କେହି। ମରାଇଲେ ରହେ କି ଖଣିରେ ହୋଏ ପୋତା, ଏକଥା ଗୋଟିକୁ କେହି ନ କରନ୍ତି ଚିନ୍ତା। ସତେ ଧାନ ମିଶିଥିଲେ ତହିଁ ନାହିଁ ଦୋଷ, ଛାମୁରେ କହୁଛି ପ୍ରଭୁ କେ କରିବ ଶେଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।